ରାନୀ ଜଣେ ସୁନ୍ଦର ଏବଂ ଇଣ୍ଟେଲିଜେଣ୍ଟ ଝିଅଟିଏ ଥିଲା। ସେ ବହୁତ ସୁନ୍ଦର ଚିତ୍ର ଆଙ୍କୁଥାଏ। ସେ ତାର ଦୁଇ ଭାଇ ଓ ବାପା ମାଙ୍କ ସହ ବହୁତ ଖୁସିରେ ରହୁଥିଲା। କିଛି ଦିନ ପରେ ଗୋଟିଏ ଦୁର୍ଘଟଣାରେ ତାର ବାପା ମାଙ୍କର ଜୀବନ ଚାଲିଗଲା। ସେବେଠାରୁ ସେମାନେ ପୁରା ଏକୁଟିଆ ଏବଂ ବେସାହାରା ହୋଇଗଲେ। ତାଙ୍କ ପାଖରେ ଯାହା ଟଙ୍କା ଥିଲା, ସେଇ ଟଙ୍କାରେ କିଛି ଦିନ ଖିଆପିଆ କଲେ ଏବଂ ତାଙ୍କ ସମ୍ପର୍କୀୟମାନେ ମଧ୍ୟ ତାଙ୍କୁ ସାହାଯ୍ୟ କରୁଥିଲେ। ଧୀରେ ଧୀରେ ସମ୍ପର୍କୀୟମାନେ ମଧ୍ୟ ତାଙ୍କୁ ସାହାଯ୍ୟ କରିବା ବନ୍ଦ କରିଦେଲେ ଏବଂ ଏବେ ସେ ତିନି ଜଣ ପୁରା ଏକୁଟିଆ ହୋଇଗଲେ। ଦିନେ ରାନୀ ତା ସାନ ଭାଇମାନଙ୍କୁ କହିଲା,
କ'ଣ କରିବି ଏବେ? ସମସ୍ତଙ୍କୁ ସାହାଯ୍ୟ ମାଗି ସାରିଲିଣି। ସମସ୍ତେ କିଛି ନା କିଛି ବାହାନା କରିଦେଉଛନ୍ତି। କେହି ବି ଆମ କଥାକୁ ଶୁଣୁନାହାନ୍ତି।
ଦିଦି, ଏବେ ଆମେ କ'ଣ କରିବା? ଆମ ଘରେ ତ ଖାଇବା ପାଇଁ କିଛି ବି ନାହିଁ। ଆମ ଘର ଚାଲିବ କେମିତି? ସେଦିନ ତିନି ଭାଇ ଭଉଣୀ ଭୋକରେ ଶୋଇଗଲେ। ଏତେ ଗରିବୀ ସେମାନେ କେବେ ବି ଦେଖିନଥିଲେ। ତା ପରଦିନ ରାନୀ କାମ ଖୋଜିବା ପାଇଁ ବାହାରିଯାଏ। ହେଲେ ତାକୁ କୋଉଠି କିଛି ବି କାମ ମିଳିଲା ନାହିଁ। ତା ଘର ପାଖରେ ଗୋଟିଏ ବିୟୁଟି ପାର୍ଲରଟିଏ ଥିଲା। ତାକୁ ମିସେସ୍ ମହାନ୍ତି ଚଳାଉଥିଲେ। ରାନୀର ମା ସେଇ ବିୟୁଟି ପାର୍ଲରର ରେଗୁଲାର କଷ୍ଟମର ଥିଲେ। ମିସେସ୍ ମହାନ୍ତିଙ୍କର ସେଇ ପିଲାଙ୍କ ପ୍ରତି ଦୟା ଆସିଲା ଆଉ ସେ ଯାଇ ରାନୀକୁ କହିଲେ,
ମା ରାନୀ, you are a brave girl. ତୁ ତ ବହୁତ ଇଣ୍ଟେଲିଜେଣ୍ଟ ଅଛୁ। ମୋ ପାର୍ଲରକୁ ଆ, ତତେ ମେହେନ୍ଦି ଲଗାଇବା ଶିଖେଇଦେବି, ଯାହାଫଳରେ ତୋର କିଛି ରୋଜଗାର ହୋଇଯିବ।
ଏହା ଶୁଣି ରାନୀ ବହୁତ ଖୁସି ହୋଇଗଲା ଆଉ ତା ପରଦିନ ବିୟୁଟି ପାର୍ଲରକୁ ଗଲା। ସେ ବହୁତ ଜଲ୍ଦି ମେହେନ୍ଦି ଲଗାଇବା ଶିଖିଗଲା। ସେ ପାର୍ଲରରେ ଆହୁରି ଅନେକ ଝିଅମାନେ କାମ କରୁଥିଲେ, କିନ୍ତୁ ରାନୀ ବହୁତ ଜଲ୍ଦି ଜଲ୍ଦି କାମ ଶିଖି ଯାଉଥିଲା। ସେ ନୂଆ ନୂଆ ଡିଜାଇନର ମେହେନ୍ଦି କରିପାରୁଥିଲା, ଯାହାଫଳରେ ସେ ଚାରିଆଡ଼େ ଫେମସ୍ ହୋଇଗଲା।
ମା ରାନୀ, ତୁ ଯେବେଠୁ ମୋ ପାର୍ଲରରେ ମେହେନ୍ଦି ଲଗାଇବା ଆରମ୍ଭ କରିଛୁ, ସେବେଠୁ ମୋ ପାର୍ଲରରେ ସବୁବେଳେ ମେହେନ୍ଦି ପାଇଁ ଭାରି ଭିଡ଼। ଏସବୁ ତୋରି ପାଇଁ ସମ୍ଭବ ହୋଇପାରିଛି। ତେଣୁ ମୁଁ ଏଥର ତୋର ମାସିକ ଦରମା ଛଡ଼ା ପାର ମେହେନ୍ଦି ପିଛା ତୋତେ କିଛି ନା କିଛି କମିଶନ ବି ଦେବି।
ଏକଥା ଶୁଣି ରାନୀ ଭାରି ଖୁସି ହୁଏ ଆଉ କହେ,
ଆପଣ ଭାରି ଭଲ ଆଣ୍ଟି। ଆପଣ ମୋର ସବୁ କଥା ବୁଝୁଛନ୍ତି। ତୋରି ପାଇଁ ତ ମୋ ପାର୍ଲରର ଇନକମ୍ ଏତେ ବଢ଼ି ଚାଲିଛି। ତେଣୁ ଏହା ମୋର କର୍ତ୍ତବ୍ୟ ଥିଲା ରେ ମା।
ସେଇ ପାର୍ଲରରେ ନେହା ନାମକ ଝିଅଟିଏ ମଧ୍ୟ କାମ କରୁଥିଲା। ରାନୀ ଆସିବା ପୂର୍ବରୁ ମେହେନ୍ଦି ଲଗାଇବା କାମ ନେହା ହିଁ କରୁଥିଲା। ରାନୀ ଆସିବା ପରଠୁ ନେହାକୁ ଆଉ କେହି ବି ପଚାରୁନଥିଲେ। ତେଣୁ ସେ ମନେ ମନେ ରାନୀକୁ ଭାରି ଈର୍ଷା କରୁଥିଲା।
ଏ ରାନୀ ଯେବେଠୁ ଆସିଛି, ସେବେଠୁ ମୋର ଭ୍ୟାଲୁ ପୁରା କମି ଯାଉଛି। ଏ ରାନୀକୁ ପାନେ ଦବାକୁ ପଡ଼ିବ। ଦେଖ ରାନୀ, ମୁଁ ତୋର କ'ଣ କରୁଛି।
ବାହାଘରର ସିଜିନ୍ ଥିଲା। ପାର୍ଲରରୁ ଫେରିବା ପରେ ମଧ୍ୟ ରାନୀ ଘରେ ମେହେନ୍ଦି ପାଇଁ ଲୋକଙ୍କ ଭିଡ଼ ଲାଗି ରହିଥାଏ, ଯାହାଫଳରେ ରାନୀର ଠିକ୍ଠାକ୍ ରୋଜଗାର ହୋଇ ଚାଲିଥିଲା। ହେଲେ ଏପଟେ ତ ନେହା ମନରେ ଈର୍ଷା ଭରି ରହିଥିଲା। ସେ ମନେ ମନେ ଗୋଟେ ଯୋଜନା ଚିନ୍ତା କଲା।
ମୁଁ ପ୍ରଥମେ ରାନୀ ସହ ବନ୍ଧୁତା କରିବି। ତାପରେ ଯେତେବେଳେ ତାର ମୋ ଉପରେ ବିଶ୍ୱାସ ଆସିଯିବ, ତାକୁ ଏମିତି ମଜା ଚଖେଇବି ଯେ ସାରା ଜୀବନ ମନେ ରଖିଥିବ। ତାପରେ ତାର ସବୁ ଗ୍ରାହକ ମୋ ପାଖକୁ ଆସିଯିବେ। ହା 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 ହା।
ନେହା ଧୀରେ ଧୀରେ ରାନୀ ସହ ସାଙ୍ଗ ହେବାକୁ ଲାଗିଲା। ସେମାନେ ସାଙ୍ଗରେ ବଜାରକୁ ଗଲେ, ସାଙ୍ଗରେ ଫିଲ୍ମ ଦେଖିବାକୁ ଗଲେ। ଏମିତି ଭାବରେ ରାନୀର ବିଶ୍ୱାସ ନେହା ପ୍ରତି ବଢ଼ିବାକୁ ଲାଗିଥାଏ। ଦିନେ
ନେହା, ମୋ ମୁହଁଟା କ'ଣ ପାଇଁ କୁଣ୍ଡେଇ ହେଉଛି କେଜାଣି? ଚାଲୁନ ଡାକ୍ତର ପାଖକୁ ଯିବା। ଆରେ, ଏଇ କଥା, ଡାକ୍ତର ପାଖକୁ ଯିବାର କିଛି ଆବଶ୍ୟକତା ନାହିଁ। ମୋ ପାଖରେ ଗୋଟେ କ୍ରିମ୍ ଅଛି, ତାକୁ ତୁମେ ବ୍ୟବହାର କର, ସବୁ ଠିକ ହେଇଯିବ।
ରାନୀ ସେଇ କ୍ରିମକୁ ବ୍ୟବହାର କରିବା ପରେ ତା ମୁହଁ ସାରା ଦାଗ ଭର୍ତ୍ତି ହେଇଗଲା। ଆଉ ଯେତେବେଳେ ସେ ଡାକ୍ତରଙ୍କୁ ଯାଇ ସେ କ୍ରିମ୍ ଦେଖାଏ, ତାକୁ ଡାକ୍ତର କହିଲେ,
ଆରେ, ଏ କ୍ରିମରେ ତ ଅଲଗା କେମିକାଲ ମିଶା ଯାଇଛି। ଏ ଦାଗ ଭଲ ହେବାକୁ ବହୁତ ଦିନ ଲାଗିଯିବ।
ନେହା ଯେତେବେଳେ ଏକଥା ଶୁଣିବାକୁ ପାଇଲା, ସେ ଭାରି ଖୁସି ହେଉଥାଏ। ହେଲେ ତାର ଆଶା ଆଶାରେ ହିଁ ରହିଗଲା। କେହି ବି ନେହା ପାଖକୁ ମେହେନ୍ଦି ଲଗାଇବା ପାଇଁ ଆସୁନଥିଲେ। ସମସ୍ତେ କହୁଥିଲେ, ରାନୀ ଛଡ଼ା ଆମେ କାହା ପାଖକୁ ବି ଯିବୁନି। କିଛି ଦିନ ପରେ ଯେତେବେଳେ ମିସେସ୍ ମହାନ୍ତି ଜାଣିବାକୁ ପାଇଲେ ଯେ ନେହା ପାଇଁ ହିଁ ରାନୀର ଆଜି ଏ ଅବସ୍ଥା, ସେ ତୁରନ୍ତ ନେହାକୁ ତାଙ୍କ ପାର୍ଲରରୁ ବାହାର କରିଦେଲେ।
ନେହା ଅପମାନିତ ହୋଇ ଘରକୁ ଚାଲିଗଲା। କିଛି ସମୟ ପରେ ନେହା ପାଖକୁ କିଛି ସ୍ତ୍ରୀ ଲୋକ ମେହେନ୍ଦି ପାଇଁ ଆସିଥିଲେ ଆଉ ନେହାକୁ କହିଲେ, ରାନୀର ଦେହ ଖରାପ ଯୋଗୁଁ ସେମାନଙ୍କୁ ସେ ଏଠିକି ପଠାଇଛି। ଏକଥା ଶୁଣିବା ପରେ ନେହା ତାର ଭୁଲ ବୁଝିପାରିଲା ଆଉ ରାନୀକୁ ତା ଭୁଲ ପାଇଁ କ୍ଷମା ମଧ୍ୟ ମାଗିଲା। ତାପରେ ସେମାନେ ସମସ୍ତେ ଖୁସିରେ ରହିଲେ।
ଯଦି ଆପଣଙ୍କୁ ଏ କାହାଣୀ ଭଲ ଲାଗିଥାଏ, ତାହେଲେ ଲାଇକ୍ କରନ୍ତୁ। ଆଉ ଯଦି ଆପଣ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।